ଏ 2 ଦିନ ତଳେ ଦି ଜଣଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ଚାଲିଥିଲା। ସେ ଶୀତଳ ଯୁଦ୍ଧକୁ ଦି ଜଣ ସାଇଡ୍ କରିକି ଆଜି ମିଳିମିଶିକି ବଢି ପାରୁଛନ୍ତି।
ଆଉ କଣ ସେଇ ଯୁଦ୍ଧ ଏମିତି ରହିବ? ଘର କରିକି ପା ତୁ ନିଜେ କହିଛୁ ପଥର ପଇଲେ ସହି।
ପଥର ନୁହେଁ, ଇଟା।
ଇଟା ପଇଲେ ସହିବ?
ହଁ, ପଥର ପଇଲେ ଆମେ ସହିପାରିବୁନି।
ଆଉ?
ଆମେ ଜବାବ ଦବୁ।
ମୁଁ ଜବାବ ଦଉନି ହେଲା।
ଖାଲି ଇଟା ପଇଲେ ସହିବ?
ହୁଁ।
ଓହୋ, ଏମିତି କଥା। ମାନେ ଇଟା ଅନୁସାରେ କଥା କୁହାହବ?
ହଁ।
ପଥର ଅନୁସାରେ କିଛି କହିବେନି?
ନାଇଁ।
ତମେ ମତେ ଗୋଟେ ସବୁବେଳେ ଚିଡଉଛ, ସବୁବେଳେ ପଛେ ପଛେ ଲାଗୁଛ। ଏହା ପାଇଁ ବେଳେ ବେଳେ ଏକ୍ସେସ ମୁଁ ଚିଡିକି କହୁଛି। ଆଉ ମୁଁ କଣ ତମ ସହିତ ଝଗଡା କରୁଛି?
ଦେଖିବା କାହାର ଆଜି କେତେ ସାଇଜିଆ ବଢି ହେଇଛି।
ହୁଁ, ବଢି କମ୍ପିଟିସନ। ଚାହିଁଲେ କିଣିପାରିବେ ଆମଠୁ ବଢି। ଆମେ ବିକିବୁ ଏଥର।
ହେଲା ଆଉ।
ଆମ ବଡି ପାଟିରେ ମିଳେଇଯିବ। ଦାନ୍ତକୁ ଆଉ କିଛି।
କାହିଁ, ତମ ବଡିରେ ଏମିତି କଣ ମିଶେଇଛ ଯେ ପାଟିରେ ମିଳେଇଯିବ?
ଯେତେ ଫେଣା ହବ ସେତେ ବଢିଆ, ମାନେ ହାଲକା ହବ ବଡି।
ଆଉ 4 ଦିନ ଯାଇକି ତାକୁ ଫେଣଉନ।
ତୋର କଥା, 4 ଦିନ ବଡ ଯଦି ଫେଣେଇବୁ ସେ ବଡି ତ ହବନି, ସୁଧୁ ଫୋପଡ଼ା ହବ।
ଏତିକି ତ ଫେଣେଇକି, ଘଣ୍ଟେ ଫେଣେଇକି ଆମର ଯେତେବେଳେ ଡବାରେ ପଶୁଛି ବଡି ଗୁଡା, ସେ ଗୁଣ୍ଡ ହେଇଯାଉଛି ତା ଭିତରେ ରହିକି। ଆଉ 4 ଦିନ ଫେଣେଇଲେ ଖାଇ ହବନି ସିଏ।